Hello everyone, welcome back to Revise Study. ଆଜି ଆମେ ଦେଖିବା କ୍ଲାସ୍ 7 ଇଂଲିଶ ଲେସନ୍ 7ର ଫଲୋ ଅପ୍ ଲେସନ୍ ସିଲଭର ବା ରୂପେଲି। ତ ଏଇ ପଏମ୍କୁ ଆମେ ପୂର୍ବରୁ ଡିସ୍କସନ୍ କରିଥିଲୁ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ। ତ ଆଜି ଦେଖିବା ତା'ର ପୋଷ୍ଟ ରିଡ଼ିଂକୁ ଡିସ୍କସନ୍ କରିବୁ ଏବଂ କିଛି ଆଡ଼ିସନାଲ୍ କ୍ୱେଶ୍ଚନ୍କୁ ମଧ୍ୟ। ତ ବର୍ତ୍ତମାନ ଦେଖିବା ସେସନ୍ 2ର ପୋଷ୍ଟ ରିଡ଼ିଂ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ତ ଏ ବିଟ୍ରେ ଅଛି, ଦେଖିପାରୁଥିବେ, MCQ question ଅଛି। ତ ସେଇଗୁଡ଼ାକ ଆମେ ଫିଲ୍ଅପ୍ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, 1 ନମ୍ବର କ୍ୱେଶ୍ଚନ୍ ଅଛି, "The moonlight first falls on dash." ତ ତାର ଅପସନ୍ ଅଛି, ଦେଖିପାରୁଥିବେ, ଡଗ୍ ଅଛି, ଡଭ୍ ଅଛି, ଫିସ୍ ଅଛି, ଟ୍ରି ଅଛି। ତ ସେ କହୁଛନ୍ତି ଯେ ଚନ୍ଦ୍ରର କିରଣ କାହା ଉପରେ ପ୍ରଥମେ ପଡ଼େ? କୁକୁର ଉପରେ ନା କପୋତ ଉପରେ ନା ମାଛ ଉପରେ ନା ଗଛ ଉପରେ? ତ ଆମେ ଜାଣିଛୁ ତାର କରେକ୍ଟ ଆନ୍ସର୍ ହେବ ଗଛ ଉପରେ। ତ ଅପସନ୍ ନମ୍ବର ଡି ତାର କରେକ୍ଟ ଆନ୍ସର୍। ତ ଦେଖିପାରୁଥିବେ, ସେଇ ଆନ୍ସର୍କୁ ମୁଁ ଆଉ ଗୋଟେ ପେଜ୍ରେ କରିଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ତ ତାର ଆନ୍ସର୍ ମୁଁ ଲେଖିଦେଇଛି। ଦେଖିପାରୁଥିବେ କ'ଣ ହେଉଛି, ଅପସନ୍ ନମ୍ବର ଡି ଦେଖିପାରିଲେ। ତ ଦେଖିପାରୁଥିବେ, ବର୍ତ୍ତମାନ second question, "At last the moonlight falls on dash." ତ ଶେଷରେ ଚନ୍ଦ୍ରର କିରଣ କାହା ଉପରେ ପଡ଼େ? ଅପସନ୍ ଅଛି ଫ୍ରୁଟ୍ସ, ଫିସ୍, ଡଗ୍, ଡଭ୍। ତ ତାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଫିସ୍। ତ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, "Round the word which is one odd, one out." ତ ଦେଖିପାରୁଥିବେ, କ୍ୱେଶ୍ଚନ୍ ନମ୍ବର 1ରେ ଅଛି ୱିଣ୍ଡୋ, ଥ୍ୟାଚ୍, ଟ୍ରି, ଡଗ୍। ତ ଏଇ ଭିତରୁ କେଉଁଟା ଅଡ୍? ତ ୟାଙ୍କ ସାଙ୍ଗରେ କେଉଁଟା ମ୍ୟାଚ୍ ହେଉନି? ତ ଜାଣିପାରୁଥିବ, ୱିଣ୍ଡୋ ମାନେ ଝରକା, ଥ୍ୟାଚ୍ ମାନେ ଚାଳ ଛପର, ଟ୍ରି ମାନେ ଗଛ, ଡଗ୍ ମାନେ କୁକୁର। ତ ଏଇ ଭିତରୁ କେଉଁଟା ମ୍ୟାଚ୍ କରୁନି? ଜାଣିପାରୁଥିବ, ଡଗ୍। ତ ସେଇଭଳିଆ ସେକେଣ୍ଡଟା ଦେଖିବା, ଫିସ୍, ଡଭ୍, ମାଉସ୍, ଫ୍ରୁଟ୍। ତ ଏଇ ଭିତରୁ କେଉଁଟା ମ୍ୟାଚ୍ କରୁନି? ଫ୍ରୁଟ୍। ତ ଦେଖିପାରୁଥିବ, ମୁଁ ଆନ୍ସର୍ କରିଦେଇଛି। ବର୍ତ୍ତମାନ ଦେଖିପାରୁଥିବ, ବି ବିଟେ କ'ଣ ଅଛି, "Match item under A with item under B." ତ ଏ ଅଣ୍ଡରରେ କିଛି ୱାର୍ଡ଼ ଦେଇଛି, ତ ବି ଅଣ୍ଡର ମଧ୍ୟ କିଛି ଦେଇଛି। ତ ସେଇଟା ଆମେ ମ୍ୟାଚ୍ କରିବା। ବର୍ତ୍ତମାନ କ'ଣ ଅଛି? ଫାର୍ଷ୍ଟ ଦେଖିପାରୁଥିବେ ଫିସ୍। ଫିସ୍ କାହା ସାଙ୍ଗରେ ମ୍ୟାଚ୍ କରିବା? ଦେଖିପାରୁଥିବେ କ'ଣ ଅଛି, "Caught in his kennel like a log, in silver feather sleep, by silver reeds in silver stream, with silver claws and silver eye." ତ କେଉଁଟା ମ୍ୟାଚ୍ ହେବ? ଦେଖିପାରୁଥିବେ ଏଠାରେ "by silver reeds in silver stream." ତ ଫିସ୍ଟା ଏଇଟାକୁ ମ୍ୟାଚ୍ ହେବ। ତ ସେଇଟା ମୁଁ ଆଉ ଗୋଟେ ପେଜ୍ରେ କରିଦେଉଛି ଆନ୍ସର୍, ତ ଦେଖିପାରିବେ। ତ ଏଠାରେ ଦେଖିପାରୁଥିବେ, ମୁଁ ମ୍ୟାଚ୍ କରିଦେଇଛି ଡାଇରେକ୍ଟ। ଫିସ୍ କ'ଣ? "By silver reeds in silver stream." Then dog ଦେଖିପାରୁଥିବେ, "Caught in his kennel like a dog." Mouse ଅଛି କ'ଣ? "With silver claws and silver eye." Dove କ'ଣ ଅଛି? "In silver feather sleep." ତ ଜାଣିପାରିଲେ। ତ ବର୍ତ୍ତମାନ ଦେଖିବା ସେସନ୍ 3ର ଭୋକାବୁଲାରୀ କ'ଣ ଅଛି। ଏରେ "Learn the spelling of the following words using the four step method: look, cover, write, verify." ତ ଏଠାରେ ଦେଖିପାରୁଥିବେ କିଛି ୱାର୍ଡ଼ ଦେଇଛି। ତ ସେଇଗୁଡ଼ାକ ସ୍ପେଲିଂ ଗୁଡ଼ାକ ଆମେ ଶିଖିବା କେମିତି। ତାହା ଦେଇଛି, ଦେଖିପାରୁଥିବ, ଚାରିଟା ଷ୍ଟେପ୍ ମେଥଡ଼ ଅନୁଯାୟୀ। ସେଇ ଷ୍ଟେପ୍ କ'ଣ ରହିଛି? ଫାର୍ଷ୍ଟ ଷ୍ଟେପ୍ ରହିଛି ଲୁକ୍, କଭର, ରାଇଟ୍, ଭେରିଫାଏ। ତ ଗୋଟେ ୱାର୍ଡ଼ ଦେଖିବା। ଫାର୍ଷ୍ଟ କ'ଣ? ଲୁକ୍ କରିବା, ଦେଖିବା କ'ଣ ଦେଖିବା। ଏଇଟା କ'ଣ? ବିମ୍। ତ ଏଇଟାକୁ ଆମେ ଭଲ ଭାବରେ ଦେଖିବା, ଦେନ୍ କଭର କରିବା। କଭର କରିବା ମିନ୍ସ ଏଇଟାକୁ ଆମେ ଭଲ ଭାବରେ ସବୁକୁ ଦେଖିନେବା ଥରେ ଥରେ। ରାଇଟ୍ ମାନେ କ'ଣ? ଏଇସବୁକୁ ଖାତାରେ ଆମେ କପି କରିକି ଲେଖିବା। ଧର ବିମ୍, ତାପରେ ଲେଖିଲେ ସବୁଗୁଡ଼ାକ ଏଇଭଳିଆ ଲେଖି ଚାଲିଲେ। ତାପରେ କ'ଣ କରିବା? ଭେରିଫାଏ। ତାପରେ ଲାଷ୍ଟ ଫାଇନାଲି ଆମେ ଏଇଗୁଡ଼ାକୁ ଆଉ ଥରେ ଚେକ୍ କରିଦେବା। ତ ଏଇଟା ହେଉଛି ଭୋକାବୁଲାରୀର ଫୋର୍ ଷ୍ଟେପ୍ ମେଥଡ଼। ତ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା ବି କ'ଣ ଅଛି, "Solve the following crossword puzzle, use clues given." ତ ଦେଖିପାରୁଥିବା ଏଠାରେ ଗୋଟେ ପଜଲ୍ ଦେଇଛି। ତ ସେଇଗୁଡ଼ାକୁ ଆମେ ଫିଲ୍ଅପ୍ କରିବା କେମିତି? ଗୋଟେ ଦେଇଛି କ'ଣ? କ୍ରସ୍ ଦେଇଛି, ଦେଖିପାରୁଥିବେ। ଆଉ ଗୋଟେ ଦେଇଛି ଡାଉନ୍। ତ ଡାଉନ୍ଟା ହେଲା ଏଇଭଳିଆ, ଦେଖିପାରୁଥିବେ, ଡାଉନ୍ ଏଇଭଳିଆ 1, 3, 2, ଏଇସବୁ ହେଲା ଡାଉନ୍। ଡାଉନ୍ରେ ଆମେ ଫିଲ୍ଅପ୍ କରିବା। ତାପରେ କ୍ରସ୍ରେ ଗୋଟେ ଅଛି କ'ଣ? କ୍ରସ୍ଟା ମାନେ ଏଇଭଳିଆ ଡାଉନ୍ଟାକୁ ଆମେ କ୍ରସ୍ କରିବା। ତ ଜାଣିପାରିଲ। ତ ଫାର୍ଷ୍ଟ ଦେଖିପାରିଲ କ'ଣ ଦେଇଛି? ଇନ୍ ସିଲଭର ଫେଦର ସ୍ଲିପ୍। ତ ସିଲଭର ଫେଦର ସ୍ଲିପ୍ ହେଉଛି କ'ଣ? ଡଭ୍। ଆମେ ଫିଲ୍ଅପ୍ କରିବା DOVE।
ତ ଜାଣିପାରିଲ? ନେକ୍ସଟ ଦେଖିବା 2 ନମ୍ବର କ'ଣ ଅଛି? ଲାଇକ୍ ଏ ଲଗ୍। 2 ନମ୍ବର ତିନିଟା ୱାର୍ଡ଼ ହେବ। ଲାଇକ୍ ଏ ଲଗ୍ ମାନେ କ'ଣ ହେଇଥିବ ବୋଲି ଭାବୁଛ? ସେଇଟା ହେବ ଡଗ୍, DOG। ଜାଣିପାରିଲ? ନେକ୍ସଟ ଦେଖିବା 3 ନମ୍ବର କ'ଣ ଅଛି? ମବଲେସ୍। 3 ନମ୍ବର କେତେଟା ୱାର୍ଡ଼ ଦେଇଛି? 1, 2, 3, 4। ତ ଚାରିଟା ୱାର୍ଡ଼ ଆମେ ଫିଲ୍ଅପ୍ କରିବା। ମବଲେସ୍ ମାନେ କ'ଣ ତ ଜାଣିପାରିଥିବ ଅଲରେଡ଼ି, ଫିସ୍। ତ କ'ଣ ହେବ ଏଠି? FISH। ତ ଫିସ୍, ଜାଣିପାରିଲ? ନେକ୍ସଟ ଦେଖିବା କ୍ରସ୍ରେ ଅଛି, ଏକ୍ରସ୍ରେ ଅଛି, କ'ଣ ଅଛି? ଗୋଜ୍ ସ୍କାମ୍ପେରିଂ ବାଇ। ତ ଦେଖିପାରୁଥିବ ଏଇଟା ଏଇଭଳିଆ ଫିଲ୍ ହେବ। କେତେଟା ୱାର୍ଡ଼ ଅଛି? ପାଞ୍ଚଟା ୱାର୍ଡ଼ ହେବ। ତ କ'ଣ ହେବ ସେଇଟା? ତ ତାର ଆନ୍ସର୍ ହେବ କ'ଣ? ମାଉସ୍, MOUSE। ଜାଣିପାରିଲ? ମାଉସ୍। ତ ବର୍ତ୍ତମାନ ଦେଖିବା ସେସନ୍ 5ର ରାଇଟିଂ। ଏରେ କ'ଣ ଅଛି? In 2B, you have already match item under A with item under B. ତ 2Bରେ ଆମେ ଅଲରେଡ଼ି ଏ ସହିତ ବି ବିଟ୍କୁ ଆମେ ମ୍ୟାଚ୍ କରିଥିଲୁ। Now write four sentence joining the item with is. ତ ସେଇ ଚାରିଟି ସେଣ୍ଟେନ୍ସକୁ ଆମେ ବର୍ତ୍ତମାନ ଇଜ୍ ଲଗେଇକି ଆମେ ଜଏଣ୍ଟ କରିବୁ। The first one is done for you. ତ ଫାର୍ଷ୍ଟ ୱାନ୍ ଏଇଟା ଦେଖିପାରୁଥିବ, ଏଇଟା ଆମ ପାଇଁ କରିଦିଆଯାଇଛି। ତାହା କେମିତି? Fish plus sliver reeds in silver stream. The fish is by silver reeds in silver stream. ତ ଦେଖିପାରିଲେ ଏଠି ଇଜ୍ ଲାଗିଛି। ତ ସେଇଭଳିଆ ଦେଖିପାରୁଥିବେ, ମୁଁ ସେଇଟା ଦେଖାଉଛି, ଇଜିଲି ଜାଣିପାରିବେ। ଫିସ୍ କାହା ସାଙ୍ଗେ? ତ ଦେଖିପାରୁଥିବେ ଏଠି ଫିସ୍ଟା ବିର by silver reeds in silver stream. ତ ଏଇଟାରେ ଖାଲି ଫିସ୍ ପ୍ଲସ୍ ଏଠି ଇଜ୍ ଲାଗିବ, then by silver reeds in silver stream. ତ ଜାଣିପାରିଲ, the fish is by silver reeds in silver stream. ତ ଜାଣିପାରିଲ, ବହୁତ ଇଜି। ତ ସେଇଭଳିଆ ଖାଲି ଓନ୍ଲି ମଝିରେ ଇଜ୍ ଲାଗିବ, ଆଉ କିଛି ନାହିଁ। ଦେଖିପାରିଲ? ଦେନ୍ ସେକେଣ୍ଡ କରିବା। ସେକେଣ୍ଡ କ'ଣ? ଦ ଡଗ୍। ସେକେଣ୍ଡ ଏଠି ଦେଖିପାରୁଥିବ କ'ଣ ଥିଲା? The dog caught in his kennel like a log. ତ ଏଇଠି ଇଜ୍ ଲାଗିଯିବ, the dog is caught in his kennel like a dog. ତ ସେଇଭଳିଆ ମୁଁ ଆଉ ଗୋଟେ ପେଜ୍ରେ ଆନ୍ସର୍ ଡାଇରେକ୍ଟଲି କରିଦେଉଛି, ତ ସେଇଠି ଆପଣ ବୁଝିଯିବେ ଦେଖିଲେ। ତ ଦେଖିପାରୁଥିବେ, ଫାଷ୍ଟ ତୁମ ପାଇଁ କରିଦିଆ ହେଇଥିଲା fish plus silver reeds in silver stream. ତ ସେଠି ଦେଖିପାରିଲେ, the fish is by silver reeds in silver stream. ତାପରେ ସେକେଣ୍ଡ ଦେଖିପାରୁଥିବ, the dog is caught in his kennel like a log. Sorry, ଏଠାରେ ଲଗ୍ ହେବ, ତ ଡଗ୍ ହେଇଯାଇଛି, ତ ଏଇଟା ହେବ ଲଗ୍। ତ ନେକ୍ସଟ 3 ନମ୍ବର ଦେଖିପାରୁଥିବ, the mouse is with silver claws and silver eye. Then 4 number ଦେଖିପାରୁଥିବ, the dove is in silver feather sleep. ତ ଦେଖିପାରିଲ? ତ ବର୍ତ୍ତମାନ ତୁମ ପାଇଁ ବି ବିଟ୍ରେ ଅଛି, you can summarize the poem using only one type of sentence. Write as many sentence of this type as you can. The first one is done for you using the word tree given in the bracket. ତ ବ୍ରାକେଟ୍ରେ କିଛି ୱାର୍ଡ଼ ଦେଇଛି, ତ ସେଇ ଭିତରୁ ଗୋଟେ ତୁମ ପାଇଁ କରିଦିଆଯାଇଛି। ତ ସେକେଣ୍ଡ ସବୁ ତୁମେ କରିବ। ସେଇଟା କେମିତି ଦେଖିପାରୁଥିବ, ଫାର୍ଷ୍ଟ ତୁମ ପାଇଁ କରିଦିଆଯାଇଛି, the moonlight falls on the tree and it's look slippery. ତ ଏଇ ୱାର୍ଡ଼ ଭିତରେ ଖାଲି ଟ୍ରି ଲାଗିଛି, ଆଉ ସବୁ ସେମ୍ ଅଛି। ତ ସେଇଭଳିଆ ଆମେ ଅଦର ୱାର୍ଡ଼କୁ ସବୁ କରିବା। ତ ଦେଖିପାରୁଛ, ଫାର୍ଷ୍ଟ ଟ୍ରି ଲଗେଇକି କରିଛି, ଦେନ୍ ଆମେ ଫ୍ରୁଟ୍ସ, ୱିଣ୍ଡୋଜ୍, ଡଗ୍ ଏଇସବୁ ଲଗେଇକି କରିବା। ଦେନ୍ ଆମେ ଦେଖିପାରୁଥିବ ସେକେଣ୍ଡରେ କରାହେଇଛି, ଦେଖିପାରୁଥିବ ତୁମ ପାଇଁ, the moonlight falls on the fruit and they look slippery. ଦେଖିପାରିଲ ଫ୍ରୁଟ୍ସ କେମିତି ୟୁଜ୍ ହେଇଛି? 3 ନମ୍ବର ଦେଖିପାରୁଥିବ, the moonlight falls on the window, window ଲଗେଇକି କରାହେଇଛି, ଆଣ୍ଡ it's look slippery. ଜାଣିପାରିଲ? 4 ନମ୍ବର କରାହେଇଛି, ଦେଖିପାରୁଥିବ, the moonlight falls on the paw of the dog and they looks slippery. ଜାଣିପାରିଲ? 5 ନମ୍ବର ତୁମ ପାଇଁ ଆଉ ଗୋଟେ କରିଦିଆଯାଇଛି, the moonlight falls on the white breast of the dove and it look slippery. ଜାଣିପାରିଲ? 6 ନମ୍ବର ବି ତୁମ ପାଇଁ ମଧ୍ୟ କରାହେଇଛି, the moonlight falls on the claws of the mouse, they look slippery. ଜାଣିପାରିଲ? ତାପରେ 7 ନମ୍ବର କରାହେଇଛି, the moonlight falls on the stream water and it look slippery. ଦେଖିପାରିଲ? ତ ବର୍ତ୍ତମାନ ଦେଖିପାରୁଥିବ ତୁମ ପାଇଁ ସି ବିଟ୍ରେ ଆଉ କିଛି କ୍ୱେଶ୍ଚିନ୍ ଅଛି, ତ ସେଇଗୁଡ଼ା ବର୍ତ୍ତମାନ ତାର ଆନ୍ସରିଂ କରିବା। କ'ଣ ଅଛି?
What is the poem about? ତ କବିତାଟି କେଉଁ ବିଷୟରେ ଆଧାରିତ? ତ ଆମେ ଜାଣିଛୁ, the poem is about the moon. ତ କବିତାଟି ଚନ୍ଦ୍ର ବିଷୟରେ ଆଧାରିତ। ସେକେଣ୍ଡ ବିଟ୍ ଅଛି, What does the moon see first? ତ ଆନ୍ସର୍ କ'ଣ ହେବ? The moon sees the silver fruit upon silver tree first. ଜାଣିପାରିଲ? 3 ନମ୍ବର ଅଛି, Where does the dog sleep? ତ ଆନ୍ସର୍ ହେବ, the dog sleeps in its kennel. 4 number ଅଛି, Where does dove sleep? ତ ଆନ୍ସର୍ କ'ଣ ହେବ? The dove sleeps in its shadow cote. 5 number ଅଛି, Who goes scampering by? ତ ଆନ୍ସର୍ ହେବ, a harvesting mouse goes scampering by under the moonlight. ତ ଦେଖିପାରିଲ ସାର୍? ତ ବର୍ତ୍ତମାନ ଆମର ଅଲରେଡ଼ି ତାର ପୋଷ୍ଟ ରିଡ଼ିଂ କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି ଏବଂ ଆଡ଼ିସନାଲ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସରିଯାଇଛି। ତ ଭଲ ଲାଗିଥିଲେ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.